ହ୍ୟାଲୋ, ହାଏ, ନମସ୍କାର ମୋର ଭାଇ ଭଉଣୀ ଆଉ ଗଢ଼ୁ ଭାଇଙ୍କ ଗାର୍ଲଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ପୁଣି ଥରେ ଆସିଯାଇଛୁ ଆମର ସେକେଣ୍ଡ ବ୍ଲଗ୍। ତ ଫାର୍ଷ୍ଟ ବ୍ଲଗ୍ର ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ, ଏତେ ସାରା ଡିମାଣ୍ଡ ପରେ ଆମର ଭାଇମାନେ ପୁରା ଏବେ ଫୁଲ୍ ମୋଟିଭେଟେଡ଼ ହେଇକି ଅଛନ୍ତି ଆମର ସେକେଣ୍ଡ ବ୍ଲଗ୍ ପାଇଁ। ତ ସେକେଣ୍ଡ ବ୍ଲଗ୍ରେ ଆମେ ଆଜି ବନେଇବା କଙ୍କଡ଼ାର ରେସିପି style in bachelor style. ତ ଆମର ଆଜି ରୋଷେଇଆ ଅଛନ୍ତି ବଡ଼ ରୋଷେଇଆ ମିଷ୍ଟର ଗଡ଼ୁ ଭାଇ। ଗଡ଼ୁ ଭାଇ, ଟେଲ୍ ସମଥିଙ୍ଗ ଆବାଉଟ୍ ଆଜିକା ବ୍ଲଗ୍ ବିଷୟରେ କିଛି କୁହ। ଆଜି କ'ଣ କ'ଣ ବନେଇବା, କ'ଣ ନାହିଁ?
ଆଜି ଆମର ବନା ହବ ଚିଲିକା କଙ୍କଡା ଝୋଳ।
ଚିଲିକା କଙ୍କଡ଼ା ଝୋଳ। ଯାହାଠୁ ଜଣାପଡ଼ିଲା ଆଜି ଆମର ଚିଲିକା କଙ୍କଡ଼ା ଝୋଳ ବନା ହେବ। ତ ଆମର ପଣ୍ଡା ଭାଇ ଘରକୁ ଯାଇଥିଲେ, ତ ଚିଲିକା କଙ୍କଡ଼ା ନେଇକି ଆସିଛନ୍ତି ପୁରା। ଫାର୍ଷ୍ଟ ବ୍ଲଗ୍ରେ ଆମେ କହିଥିଲେ କି ଗଡ଼ୁ ଭାଇଙ୍କ ପାଇଁ ଗାର୍ଲଫ୍ରେଣ୍ଡ ଖୋଜା ଚାଲିଛି, କିନ୍ତୁ କୌଣସି ବି ଝିଅ କମେଣ୍ଟ କଲେନି କି ତାଙ୍କ ନମ୍ବର ଦେଲେନି। ତ ସେଥିପାଇଁ ଗଡ଼ୁ ଭାଇଙ୍କ ମୁହଁରେ ଟିକେ ଖୁସିର ମାତ୍ରା କମ୍ ଜଣାପଡ଼ୁଛି। ଯଦି ଏ ଭିଡ଼ିଓରେ ବି କେହି ଗଡ଼ୁ ଭାଇଙ୍କର ଗାର୍ଲଫ୍ରେଣ୍ଡ ହେବା ପାଇଁ ଚାହାନ୍ତି, ତ ସେଠି ଆପଣ ନମ୍ବର ଦେଇପାରିବେ। ତ ଆମର ଫାଷ୍ଟ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତ କଙ୍କଡ଼ାକୁ ପଣ୍ଡା ଭାଇ ଏଠି ପୁରା ତାର ଗୋଡ଼ ହାତ ପୁରା ବାହାର, ତାର ଅବସ୍ଥାକୁ ବାହାର ବଜେଇ ଦେଉଛନ୍ତି। ତଥାପି କିଛି ତାଙ୍କ ମନରେ ଗର୍ବ ବୋଲି କିଛି ନାହିଁ, ତଥାପି ସେ ଚେଷ୍ଟା କରି ଚାଲିଛନ୍ତି, କିନ୍ତୁ କଙ୍କଡ଼ା ପାଖରେ ହାର ମାନିଗଲେଣି। ତ ଏବେ ସଫାସଫି ଚାଲିଛି, ପ୍ରୋସେସଟା ପୁରା ଜୋରସୋରରେ ଚାଲୁଅଛି।
ଏଇଗୁଡ଼ା ଅଣ୍ଡିଆ ମାଇକିର ଜଣ ତ।
ଏଟା ମାଇଟା।
ଟେକିକି ଜଣା ପଡ଼ିବ।
ଆରେ ଯାହାର ଏମିତି ଓସାରିଆ ହେଇଥିବ ସେଟା ମାଇ।
ସରିଲା।
ଭିତରେ ତା ଅଣ୍ଡା ଗୋଟେ ରୁହେ ନା ଛୁଆଗୁଡ଼ା।
ମତେ ତ ଲାଗୁଛି ପଣ୍ଡା ଏଇ କଙ୍କଡ଼ାର ବାପା କି ମା ଭିତରୁ ଜଣେ ହେଇଥିବେ।
ସେଟା ଗର୍ଭାଶୟ।
ଲର୍ଡସ ଅଫ ଜ୍ଞାନ ଦୀପକ you have.
ଦେଖା ଇଏ ଦେଖାଉନି।
ଏଇ ତ।
ଭାଇ, ଗୋଟେ ଇଏଟା ଆଣୁ, ଗିନାଟା ଆଣ। ଏଇଟା ମାଇକେ ରଖିବା, ଇଟ ଗୁଡା ରଖିବା ମାଇକେ। ଇଟଟା ମାଇକେ ସବୁଠୁ ଅଧିକା।
ପ୍ରୋସେସଟା ଶିଖି ରଖ।
ପଣ୍ଡା, ଟିକେ ସଫା କରିବାର କିଛି ପ୍ରୋସେସ କହିପାରିବେ କି ଆପଣ?
ଦେଖୁଛ ତ। ବଟର।
କାଉ ବଟର ମାନେ?
କଙ୍କଡା ବଟର।
କଙ୍କଡ଼ାର ଇଟାଟାକୁ ଏବେ ପଣ୍ଡା ହେଇ ପୁରା ଅଲଗା କରି ତାକୁ ଅଲଗା ଜାଗାରେ ରଖି ସାରିଲେଣି। ତାପରେ ପଣ୍ଡା, ତାପରେ ପ୍ରୋସେସଟା ଜଲ୍ଦି କର। ଫାର୍ଷ୍ଟ ଷ୍ଟେଜରେ ଆପଣମାନେ ଦେଖିପାରୁଥିବେ, ପଣ୍ଡା ଭାଇ ପୁରା ଦୀର୍ଘ 20 ମିନିଟ୍ ସମୟ ନେଇକି ପୁରା କଙ୍କଡ଼ାକୁ ତାର ଗୋଡ଼, ହାତ, ପେଟ, ପିଠି ସବୁ ବାହାର କରିକି ପୁରା ସଫା କରି ଏବେ ରଖିସାରିଲେଣି। ତ ଏବେ ପଣ୍ଡା ଭାଇ ତାକୁ ନେଇ ଆସିଛନ୍ତି, ଆଉ ଦେଖିବା ତାର ପରେ ପ୍ରୋସେସଟା କ'ଣ ରହୁଛି। ଆପଣମାନେ ଦେଖିପାରୁଥିବେ, ପୁରା ପଣ୍ଡା ଭାଇ ତାର ଇଟା ଆଉ ତାର ଗୋଡ଼ ହାତ ସବୁ ଅଲଗା କରିଦେଇଛନ୍ତି। ତ ଏବେ ତାକୁ ଦାଢ଼ିଟା ଦେଖି ଆପଣଙ୍କର ଆଉ କେଉଁଠି ମାନେ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ବି କହିପାରିବେ। ପଣ୍ଡା, ଏସବୁ କ'ଣ କ'ଣ ପାର୍ଟ ଯଦି ଆପଣ ଟିକେ କହିପାରିବେ?
ଏଟା ବୁଢା ଗୋଡ।
ବୁଢ଼ା ଗୋଡ଼, ଠିକ୍ ଅଛି।
ତା ଦେହ।
ତା ଦେହ।
ଏଟା ତା ଗୋଡ, ପଛ ଗୋଡ ଗୁଡା।
ତା ପଛ ଗୋଡ଼, ସାଇଡ୍ ଗୋଡ଼। ଏଇଟା?
ଏଟା ଆଉ ଗୋଟେ କଙ୍କଡାର ବୁଢା ଗୋଡ।
ସରିଲା, ଠିକ୍ ଅଛି। ଏଟା?
ଏଟା ହଉଛି କଙ୍କଡାର ଇଟ।
ଇଟ, ନାଇସ୍।
ଇଟ ମାନେ ଯୋଉଟା ବିହନ ବୋଲି କହନ୍ତି।
ନାଇସ୍, ଠିକ୍ ଅଛି।
ଖାଇବ, ପୁରା ଟେଷ୍ଟି।
ତ ଫାର୍ଷ୍ଟ ଭିଡ଼ିଓର ଏତେ ସାରା କମେଣ୍ଟ ଆସିଲା ପରେ ଆମେ ଭାବିଲୁ ଆମ ଚ୍ୟାନେଲ ତରଫରୁ ପଣ୍ଡା ଭାଇଙ୍କୁ କିଛି ଗିଫ୍ଟ ଦେବା। ତ ପଣ୍ଡା ଭାଇ, ଆପଣଙ୍କ ମୁହଁରୁ ଆମେ ଶୁଣିବା, ଆପଣ କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲ ପ୍ରତି?
ଚ୍ୟାନେଲ ପ୍ରତି କଣ କହିବି? ଗତ ଚ୍ୟାନେଲରେ ତ କହିଥିଲି, ଗତ ଭିଡିଓରେ କି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। ବହୁତ ଲୋକ ଦେଖିଛନ୍ତି, ଲାଇକ୍ ବି କରିଛନ୍ତି, କିନ୍ତୁ ସବସ୍କ୍ରାଇବ ଟିକେ କମି ଯାଇଛି।
କମି ଯାଇଛି, ଆମେ ବି ଦେଖିପାରୁଛେ। ତ ଆଉ କିଛି ଆଜି ଏ ଭିଡ଼ିଓରେ ଯଦି ଆପଣ ଟିକେ ମୋଟିଭେଟ୍ ଏଇଟା ବି ମୁଁ ଯାହା ଜାଣିଛି, ସବସ୍କ୍ରାଇବ ପାଇଁ ବେଶୀ ବି ପଇସା ଖର୍ଚ୍ଚ କରତେ ପଡ଼େନି, ଖାଲି ଛୋଟିଆ ଆଙ୍ଗୁଳିଟେ ଦରକାର ହାଲକେଇକି ଦବେଇବା ପାଇଁ।
ଏ ଭିଡିଓ ଆମର First video। ନା।
ତ ଆପଣ ଯଦି ଆଉ ଟିକେ ପ୍ରମୋଟ କରିପାରିବେ ଆମ ଚ୍ୟାନେଲ ପ୍ରତି।
ଆମର ଚ୍ୟାନେଲ
ଯା ଜି ଭାଇ, ତ ଓଡ଼ିଆ ବ୍ୟାଚଲର ଆଉ
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ଭାଇ କିଏ ଲାଇକ୍ କରନ୍ତୁ।
ଭିଡିଓକୁ
ଲାଇକ୍ କରନ୍ତୁ। ହଁ, ତାପରେ ହଁ କୁହ, ଭିଡ଼ିଓକୁ
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ
ଘଣ୍ଟିଟାକୁ ବି ବଜେଇବାକୁ ଟିକେ, ଘଣ୍ଟିଟା ବଜେଇବା।
ଘଣ୍ଟିଟାକୁ ବଜେଇ ଦିଅନ୍ତୁ ଟିକେ ଆଉ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ।
ଠିକ ଅଛି। ତ ରୁହ, ପଳେଇବ କଣ?
ଆମ ପାଇଁ ଆମେ ଆଜି ଚିକେନ ନଟଖଟିର ଯେଉଁ ପ୍ରୋସେସଟା ବହୁତ ଲୋକ ଦେଖିଲେ, ସେ ପାଇଁ ଆମେ ଭାବିଛୁ ଆପଣଙ୍କୁ একটা ଛୋଟ ଗିଫ୍ଟ ଦେବା। ତ ଆମେ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲୁ ଆପଣଙ୍କ ପାଇଁ, ତ ଗିଫ୍ଟଟା ଆପଣ ନେଇପାରନ୍ତି। ତ ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନେ ଦେଖିଥିବେ କଙ୍କଡ଼ାକୁ ସଫାସଫି କରିକି ପୁରା ତାକୁ ରଖାହେଇଛି ମ୍ୟାରିନେସନ୍ କରିକି। ତାପରେ ଆଜିର ରୋଷେଇ ଅଛନ୍ତି ମିଷ୍ଟର ଗଡ଼ୁ ଭାଇ, ଦ ଗ୍ରେଟେଷ୍ଟ ରୋଷେଇଆ ଅଫ୍ ଅଲ୍ ଟାଇମ୍। ତ ସେ ଆଜି ଆପଣଙ୍କୁ କହିବେ କି କ'ଣ କ'ଣ ମସଲା ଦରକାର ଚିଲିକା କଙ୍କଡ଼ା ରୋଷେଇ ପାଇଁ। ତ ଗଡ଼ୁ ଭାଇ, ଟିକେ କୁହନ୍ତୁ କ'ଣ କ'ଣ ଦରକାର।
ପ୍ରଥମେ 5ଟି ପିଆଜ ଲାଗିବ।
ଆଜ୍ଞା, 5ଟି ପିଆଜ।
1 କିଲୋ ଚିଲିକା କଙ୍କଡ଼ା ପାଇଁ। ଆଳୁ 4ଟି ଲାଗିବ। ଟମାଟୋ 3ଟି ଲାଗିବ। ଲଙ୍କା ଆପଣଙ୍କ ରାଗ ଅନୁସାରେ।
ରାଗ ଅନୁସାରେ। ଆଉ ଅଦା ରସୁଣ
ଅଦା ରସୁଣ ପେଷ୍ଟ ଲାଗିବ। ହାତରେ ବନେଇଛୁ, କିଣିକି ପକେଇଲେ ଟେଷ୍ଟ ଆସିବ ନାହିଁ ଏଥିରେ।
ଠିକ ଅଛି।
ଆଉ ଗରମ ମସଲା ଅଛି।
ଆଉ ଧନିଆ ପତ୍ର ଅଛି।
ଆଉ ଆମର ଧନିଆ ପତ୍ର।
ଏବେ ଆମର ରୋଷେଇ କରିବାର ଫାଷ୍ଟ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତ ଗଡ଼ୁ ଭାଇ ଏବେ ଗ୍ୟାସ୍ ଉପରେ ପୁରା କଢ଼ାଟାକୁ ବସେଇ ସାରିଲେଣି। ତ ଏବେ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ତାପରେ ପଡ଼ୁଛି। ଆଳୁ ଭାଜିବା ପାଇଁ ଫାଷ୍ଟ କଢ଼େଇରେ ସୋରିଷ ତେଲ ନେଇଗଲେ। ସୋରିଷ ତେଲ ନେଲା ପରେ ସୋରିଷ ତେଲକୁ ଟିକେ ଗରମ ପାଇଁ ଛାଡ଼ିଦେଲେ। ତାପରେ ହାଲକା ଫ୍ଲେମ୍ ବଢ଼େଇକି ତାକୁ ଆଉ ଟିକେ ଗରମ କଲେ। ଲୁଣ ବି ଟିକେ ତେଲରେ ପକେଇଲେ। ସାର୍, ଲୁଣ କ'ଣ ପାଇଁ ତେଲରେ ପକେଇଲେ ଟିକେ ଯଦି କହିପାରିବେ ଆମ ଦର୍ଶକମାନଙ୍କୁ?
ଆରଥର କୁହାଯାଇଥିଲା ଆଳୁ ଭାଜିଲା ବେଳେ ଲୁଣ ଟିକେ ଦରକାର।
ନା, କ'ଣ ପାଇଁ ସେଇଟା ଯଦି ଆପଣ
ତରକାରୀରୁ ଲୁଣଟା ସେ ଆଳୁ ଭିଡ଼ି ନେବ, ତ ଆପଣଙ୍କ ଟେଷ୍ଟ କମିଯିବ।
ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏବେ ଆଳୁଟା ପଡ଼ିଗଲା ପୁରା କଢ଼େଇରେ, ତାକୁ ଏଇଭଳିଆ ଭଜା ଚାଲିବ। ଆଳୁ ଏବେ ଭଜା ଚାଲିଛି। ଗୋଟା କେତେ ସମୟ ପାଇଁ ଆଳୁ କ'ଣ ଭଜାଭୁଜି ହବ ଯଦି ଆପଣ ଟିକେ କହି
10 ମିନିଟ୍ ଲାଗିବ। ଆପଣ ହାଲକା ଭାଜିକି ତାକୁ ଘୋଡ଼େଇ ଦେଲେ ଆଳୁ ସିଝି ଯିବ ଆପଣଙ୍କର।
ଆଜିର ରୋଷେଇ ଅଛନ୍ତି ମିଷ୍ଟର ଗଡୁ ଭାଇ, ତାଙ୍କ ସହିତ ହେଲ୍ପର ଅଛନ୍ତି ମିଷ୍ଟର ଶୁଭମ ସ୍ନେପ୍। ଶୁଭମ ସ୍ନେପ୍, କିଛି କୁହ, କିଛି ବି କୁହ। ହେଲ୍ପର, ତମେ ତ ବହୁତ ଦିନ ହେଲା ରହିଲଣି, ଗଡୁ ଭାଇଙ୍କ ରୋଷେଇ ପ୍ରତି ତମର କ'ଣ ପ୍ରତିକ୍ରିୟା ରହୁଛି? ଟିକେ କିଛି ହାଲକେଇକି ଯଦି କହି।
ଏଠାରୁ ବହୁତ କିଛି ଶିଖିବାକୁ ମିଳୁଛି।
କୋଉ ବିଷୟରେ ଆପଣ ଶିଖୁଛନ୍ତି, ରୋଷେଇ ବିଷୟରେ ନା ଆଉ କିଛି?
ରୋଷେଇ ବିଷୟରେ ଶିଖୁଛି।
ଆଉ କିଛି ଶିଖୁନ କ'ଣ ପାଇଁ? ଯେହେତୁ ସେ ତମ ସିନିୟର, ତମକୁ ତ ଶିଖିବା ଦରକାର। ଠିକ ଅଛି କି ନାହିଁ?
ମୁଁ ଯେହେତୁ ତାଙ୍କର ହେଲ୍ପର, ଖାଲି ରୋଷେଇଟା, ସେଥିପାଇଁ ମୁଁ ରୋଷେଇ ବିଷୟରେ ଶିଖୁଛି।
ଠିକ ଅଛି, ଗୁଡ୍ ଆନ୍ସର ଦେଲେ। ତ ଏଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗୋଟେ ପ୍ରାଇଜ୍ ଦିଆହେବ। ଆପଣ ଦେଖିପାରୁଥିବେ ଆଳୁ ପୁରା ଭାଜି ଦେଇକି ତାକୁ ପୁରା ଆଳୁକୁ ପୁରା କୋଉ ଭଳିଆ କଲର୍ ଏଇଟା ହେଇଛି ସାର୍?
ହାଲକା ବାଦାମୀ କଲର୍ ଆସିବ।
ହାଲକା ବାଦାମୀ, ଠିକ ଅଛି। ହାଲକା ବାଦାମୀ କଲର୍ ହେଇଯାଇଛି। ଏଇଭଳିଆ ଆଳୁଟାକୁ ହାଲକା ଭାଜିଦେବେ, ତାପରେ ଆଳୁକୁ ବାହାର କରିଦେବେ।
ସବୁ।
ତ ଆଳୁ ଭାଜି ସାରିଲା ପରେ ଏବେ ଆମେ ଯିବା ଆମର ମ୍ୟାରିନେସନ୍ ହେଇଥିବା କଙ୍କଡ଼ାକୁ ଭାଜିବା ପାଇଁ। ତ କଙ୍କଡ଼ା ଏବେ ଦେଖିପାରୁଥିବେ ଆପଣ କୋଉ ଭଳିଆ କଙ୍କଡ଼ା ଭଜା ଚାଲିଛି। ତ ଏବେ କଙ୍କଡ଼ାକୁ ବି ସେମ୍ ହାଲକା ତେଲରେ ତାକୁ ପୁରା ବରାବର ଭଜା ଚାଲିଲା। ଏଟାକୁ ସାର୍ କୋଉ ଭଳିଆ କେତେ ସମୟ କ'ଣ ଭଜାଯିବ?
15 ମିନିଟ୍ ଆପଣ ଭାଜିବାକୁ ପଡ଼ିବ। ଷ୍ଟାର୍ଟିଂରେ ଟିକେ ଅଧିକା ଆଞ୍ଚ ଦେଇ ତାପରେ କମ୍ ଆଞ୍ଚ କରି ଆପଣଙ୍କୁ
ଭାଜିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମେ ଆପଣ ଅଧିକା ଆଞ୍ଚ ଦେଇ ତାକୁ ଭାଜିବେ, ତାପରେ ହାଲକା ଟିକେ କମ୍ କରିକି ତାକୁ ଟିକେ ନରମ ହେଲା ଯାଏ ରଖିଦେବେ। ତ ଦୀର୍ଘ 10 ମିନିଟ୍ର ଭଜା ପରେ ଆପଣମାନେ ଏବେ ଦେଖିପାରୁଥିବେ କଙ୍କଡ଼ାର କଲର୍ଟା କୋଉ ଭଳିଆ କ'ଣ ହେଇଯାଇଛି। କଙ୍କଡ଼ା ବି ହାଲକା ସିଝି ଯାଇଛି। ତ ଏବେ ଆମର ନେକ୍ସଟ ଷ୍ଟେପ୍ ଆରମ୍ଭ ହେଇଯିବ। ନେକ୍ସଟ ଷ୍ଟେପ୍ରେ ମସଲା କଷା ଚାଲୁ ହେବ। ତ ସେଥିପାଇଁ ସାର୍ ତ ପିଆଜ ନେଇଯାଇଛନ୍ତି। ତ ଏବେ ତେଲ କଡ଼େଇରେ ସାର୍ ପକେଇ ଦେଇଛନ୍ତି। ତାପରେ ହାଲକା ଜିରା ବି ପକେଇଦେଲେ। ଜିରା ପକେଇ ସାରିଲା ପରେ ଏବେ ଆଉ କ'ଣ ପ୍ରୋସେସ୍ ରହୁଛି ଆମେ ଦେଖିବା। ଗରମ ମସଲାକୁ ତେଲ ଉପରେ ପକେଇ ଦିଆଗଲା। ଜିରା ସହିତ ପୁରା ଗରମ ମସଲା ମିକ୍ସ ହେଇଗଲା। ତ ଏବେ ସାର୍ କାଟିଥିବା ପିଆଜକୁ ହାଲକା ତେଲରେ ଏବେ ଭାଜିବେ। ତ ପିଆଜ ଏବେ ପଡ଼ି ଚାଲିଲା। ସାର୍, କଙ୍କଡ଼ା ଆମର କେତେ ଆସିଛି?
କଙ୍କଡ଼ା 1 କିଲୋ।
କଙ୍କଡ଼ା 1 କିଲୋ ପାଇଁ କେତେଟା ପିଆଜ ମିନିମମ୍ ଦରକାର, କେତେ କ'ଣ ସାଇଜ୍ର?
ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ କୁହାହେଇଛି।
ସେଟା କେତେ ମୁଁ ଭୁଲି ଯାଇଛି।
ରେକର୍ଡ଼ିଂ ଦେଖିଦେବେ।
ନା, ଆଉ ଥରେ ଯଦି କହିପାରିବେ ଆମ ଦର୍ଶକ ପାଇଁ।
ଦର୍ଶକ ଭୁଲି ଯାଉଛନ୍ତି କେମିତି।
ତ ଏବେ ତାକୁ ତେଲକୁ ପୁରା, ପିଆଜକୁ ପୁରା ଭଜା ଚାଲିଛି।
ଦେଖିପାରୁଥିବେ, ଏବେ ଯାହା କହୁଥିଲେ ହାଲକା ବ୍ରାଉନ୍ ବା ହାଲକା, ଓଡ଼ିଆରେ ଏଇଟା କ'ଣ ଭାଇ? ହାଲକା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏବେ ଭଜା ଚାଲିବ। ତ ସେତେ ପର୍ଯ୍ୟନ୍ତ ଆମେ ଭିଡ଼ିଓଟାକୁ ପଜ୍ କରିଦେଉଛେ। ତ ଏବେ ଆପଣମାନେ ଦେଖିପାରୁଥିବେ, ପିଆଜ ପୁରା ହାଲକା ବ୍ରାଉନ୍ ରଙ୍ଗ ହେଇଯାଇଛି। ଏବେ ଆମ ବଡ଼ ରୋଷେଇଆ ତା ଦେହରେ ଅଦା ରସୁଣ ପେଷ୍ଟକୁ ପକେଇଲେ।
ଛେଚା।
ଛେଚା ପେଷ୍ଟ ଏକା କଥା ଭାଇ। ଛେଚା ଟିକେ ଅଧିକା ଓଡ଼ିଆ ହେଇଯାଉଛି, ପେଷ୍ଟ ଟିକେ ଅଧିକା ଇଂଲିଶ ହେଇଯାଉଛି। ଆଉ ତା ଭିତରେ କିଛି ଅସୁବିଧା ବି ନାହିଁ। ତ ଏବେ ତାକୁ କେତେ ସମୟ ପାଇଁ ସାର୍ ଗୋଳେଇବେ ଏଇଟା?
5 ମିନିଟ୍।
5 ମିନିଟ୍ ପାଇଁ। ତ ଏଇଟା 5 ମିନିଟ୍ ପାଇଁ ସାର୍ ତାକୁ ଗୋଳେଇବେ। ତାପରେ ଅଲଗା କ'ଣ ପ୍ରୋସେସ୍ ହେଉଛି ଆମେ ଦେଖିବା। ତ ଅଦା ରସୁଣ ପଡ଼ି ସାରିଲା ପରେ ଏବେ ଆମ ସାର୍ ପକେଇବେ ଲଙ୍କା। ଲଙ୍କା ପୁରା ବାଟିକି ତାକୁ ପୁରା ରଖିଦେଇଛନ୍ତି। ଏବେ ହାଲକା ତାକୁ ସ୍ୱାଦ ଅନୁସାରେ, ସରି, ରାଗ ଅନୁସାରେ ପକେଇ ଦେଇଛନ୍ତି। ତ ତାପରେ ପ୍ରୋସେସ୍ କ'ଣ ରହୁଛି, ଏବେ ଆଉ ଟିକେ ଆକୁ ଗୋଳେଇ ଗାଳେଇ ପକେଇବେ। ତ ଆମର ସେଠି ଏବେ ମସଲା ପ୍ରସ୍ତୁତ ଚାଲିଛି। ତ ଏଠି ଆମ ଭାଇମାନେ ଏଠି କିଏ ଇନଷ୍ଟାଗ୍ରାମ ରିଲ୍, କିଏ ୟୁଟ୍ୟୁବ୍ ଷ୍ଟୋରି ସବୁ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଏବେ ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ। ତ ସାର୍ ଏବେ ଆମର ମସଲା ପ୍ରସ୍ତୁତରେ ହଳଦୀ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ବି ପକେଇବେ।
କଲର୍ ଅନୁସାରେ।
କଲର୍ ଅନୁସାରେ ଲଙ୍କାଗୁଣ୍ଡ ହାଲକା ଢାଳିଦେଲେ। ଭାଇ, ଅଧିକା ହେଇଯାଉଛି, କାଲି ସକାଳେ ପୁଣି ଅସୁବିଧା ହେବ।
କାଶ୍ମୀର ଚିଲି।
କାଶ୍ମୀର ଲାଲ ଚିଲି ପକେଇ ଦେଇ ତାକୁ ଆଉ ଥରେ ପୁଣି କଟର କଟର କରି ଗୋଳେଇଲେ। ହାଲକା ପାଣି ସାର୍ ଟିକେ ଦେଇଦେଲେ ମସଲାକୁ ଆଉ ଟିକେ କଷିବା ପାଇଁ।
ମୁଁ ଏ ଭିତରେ ବି ଏକ୍ସଟ୍ରା ପିଲା ଗୋଟେ।
ତ ଏବେ ଆପଣ ଦେଖିପାରୁଥିବେ, କଲର୍ଟା ବି ଟିକେ ଦେଖିପାରୁଥିବେ ମସଲାର।
ମୁଁ ଆକ୍ଚୁଆଲି ଆମ ଟିମ୍ର ଗୋଟେ ଏକ୍ସଟ୍ରା, ତାପରେ 5 ନମ୍ବର।
ଆପଣମାନେ କଲର୍ ବି ଦେଖିପାରୁଥିବେ, ପୁରା ଲାଲ ଟକ୍ ଟକ୍ ସାଧବ ବୋହୂ। ତ ଏବେ ମସଲାକୁ କିଛି ସମୟ କଟର କଟର କରିସାରିଲା ପରେ ସାର୍ ଏବେ ଆମର ଟମାଟୋକୁ, ସରି, ବିଲାତିକି ଏବେ ପକେଇବାକୁ ଯାଉଛନ୍ତି ମସଲାରେ। ତ ଏବେ ବିଲାତି ସବୁ ଯେତିକି ବିଲାତି କାଟିଥିଲେ ସାଇଜ୍ ଅନୁସାରେ, ସେଗୁଡ଼ା ଏବେ ମସଲାରେ ପକେଇକି ତାକୁ ଆଉ ଥରେ ପୁଣି କଟର କାଟର କରିବେ।
ବିଲାତି ପଇଲା ପରେ କିଛି ଲୁଣ ଲାଗିବ।
କୁହନ୍ତୁ ସାର୍, ବିଲାତି ପଇଲା ପରେ ଆଉ କ'ଣ?
ବିଲାତି ପରେ କମ୍ପଲସରି ଲୁଣ।
ହଁ, ଲୁଣ ଟିକେ ପକେଇଲେ, ତାପରେ?
ସ୍ୱାଦ ଅନୁସାରେ ଲୁଣ।
ତାପରେ ଆଉ ଥରେ ତାକୁ ଲୁଣ ପକେଇ ସାରିଲା ପରେ ଆଉ ଥରେ ତାକୁ ପୁଣି କଟର କାଟର କରୁଛନ୍ତି। ତ ଟମାଟୋକୁ କିଛି ସମୟ କଟର କାଟର କରି ଗୋଳେଇ ସାରିଲା ପରେ ସାର୍ ଏବେ ହାଲକା ପାଣି ତାକୁ ଦେଇକି ଆଉ ଥରେ ପୁଣି କଟର କାଟର କରିବେ। ତ ଏବେ ହାଲକା କଲର୍ ହେଇ ଆସି ସାରିଲା ପରେ ଏବେ ସାର୍ କ'ଣ କ'ଣ ମସଲା ୟୁଜ୍ କରନ୍ତି ଆପଣ ଦେଖିପାରୁଥିବେ।
ଜିରା ପହିଲେ ପକେଇବେ।
ପ୍ରଥମେ ଜିରା ଗୁଣ୍ଡ, ତାପରେ
ତାପରେ ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ, ତାପରେ?
ତାପରେ ମଟନ ମସଲା ଟିକେ।
ମଟନ ମସଲା ବି ସାର୍ ଛାଡ଼ୁନାହାନ୍ତି। କଙ୍କଡ଼ାରେ ମଟନ ମସଲା ବି ପକାଯାଉଛି। ତାପରେ?
ଆଉ କିଛି ନାହିଁ, ଗରମ ମସଲା ଟିକେ ଆପଣ ପକେଇବେ।
ବ୍ଲାକ୍ ପେପର।
ହାଲକା।
କହିଚା ମାନେ ପଡ଼ିବ, ଆସିଷ୍ଟାଣ୍ଟ କହିଥିଲି।
ତ ଏବେ ମସଲାଟା ଏବେ ଆଉଥରେ ସାର୍ ତାକୁ ଗୋଳେଇବାରେ ବ୍ୟସ୍ତ ରହିଲେଣି। ମସଲାଟା ଆପଣମାନେ ଦେଖିପାରୁଥିବେ।
ଭଲ ଭାବରେ ଗୋଳା ହୋଇଅଛି।
ମସଲାକୁ ପୁରା ଗୋଳେଇ ଗୋଳେଇ ତାର ଏବେ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବେ ସାର୍। ତ ଏବେ ମସଲାର କଲର୍ ଆପଣ ଦେଖିପାରୁଥିବେ, ମସଲା କଷା ସରିଗଲାଣି।
ମସଲା
ଏବେ ଆମ ସାର୍ କଙ୍କଡ଼ା ଆଉ ଆଳୁକୁ ଏକା ସହିତ ପକେଇବାକୁ ଯାଉଛନ୍ତି। ତ ଏବେ କଙ୍କଡ଼ା ବି ପଡ଼ିଗଲା। କଙ୍କଡ଼ା ପରେ ଏବେ ଆଳୁ ବି ପଡ଼ିଗଲା।
ଆଳୁ ବାରି।
ସ୍ୱାଦ ଅନୁସାରେ ଆଳୁ ବି ପଡ଼ିଛି। କଙ୍କଡ଼ା ଆଉ ଆଳୁକୁ ଏବେ ସାର୍ ମିଶେଇକି ତାକୁ ଘାଣ୍ଟିବେ।
ଘାଣ୍ଟି ଘାଣ୍ଟି।
ତ ଏବେ ତାକୁ ପୁରା ମସଲା ଆଉ କଙ୍କଡ଼ା ଆଉ ଆଳୁକୁ ପୁରା ମିଶେଇକି ବାହାଘର କରାଯାଉଛି। ତ ଏବେ ବାହାରେ ଥିବା ଇଟକୁ ମଧ୍ୟ ଏଇ କଷାରେ ପଡ଼ିବ। ତ ଆପଣମାନେ ଇଟ ଏବେ ଦେଖିପାରୁଥିବେ, ସାର୍ ଏବେ ପକେଇବାକୁ ଗଲେ ଇଟକୁ। ତ ଏବେ ଇଟ ବି ପଡ଼ିଲା। ଏବେ ଇଟକୁ ମଧ୍ୟ ତା ସହିତ ମିଶେଇକି ପୁରା କଟର କାଟର କରି ଘାଣ୍ଟିବେ।
ତ ଦୀର୍ଘ 5 ମିନିଟ୍ ମସଲାକୁ ପୁରା ଗୋଳେଇ ସାରିଲା ପରେ ଏବେ ଆମ ସାର୍ ତା ଦେହରେ ପାଣି ଦେଇଦେବେ। ଝୋଳ ଅନୁସାରେ ପାଣି ଦେଇଦେଲେ। ତ ତାପରେ ତାକୁ ଆଉଥରେ ଗୋଳେଇକି ପୁରା ଛାଡ଼ିଦେବେ। ତ ଏବେ ତାକୁ ଗୋଳା ଚାଲିଲା। ତାପରେ ସାର୍ କେତେ ମିନିଟ୍ କ'ଣ ପାଣିରେ ଦେବେ, ଟିକେ ତାକୁ ଛାଡ଼ିବେ ସେ ଯଦି କହିପାରେ?
15 ମିନିଟ୍ ପାଣିଟା ମରିଲା ଯାଏଁ ଆପଣ ତାକୁ ଫୁଟିବାକୁ ଦେବେ।
ଆଜ୍ଞା, ତାପରେ?
ତାପରେ ହେଇଯିବ ପ୍ରୋସେସ୍ ଆମର ସିକ୍ରେଟ୍ ଗରମ ମସଲା।
ତାପରେ ଏବେ ପାଣି ଆଉ ଟିକେ ଦେଇକି ତାକୁ ମଧ୍ୟ ଫୁଟିବା ପାଇଁ ଏବେ ଛାଡ଼ିଦେବେ। ତ ଏବେ ପାଣି ଦେଇସାରିଲା ପରେ ସାର୍ ଆମର ତାକୁ ପୁରା ଘୋଡ଼ାଇ ଦେଲେ 10-15 ମିନିଟ୍ ପାଇଁ। ତାପରେ ଆସି ଆମେ ଆକୁ ବାହାର କରି ଦେଖିବା କ'ଣ ପ୍ରୋସେସ୍ କ'ଣ କେତେ ବାଟ ଯାଇଛି। ତ 10 ମିନିଟ୍ର ତାକୁ ଗୋଳେଇ ସାରିଲା ପରେ ଏବେ ଆମେ ସାର୍ ଦେଖିଲେ କି ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ତା ଦେହରେ ହାଲକା କଟା ଯାଇଥିବା ଧଣିଆ ପତ୍ରକୁ ପକେଇ ତାକୁ ପୁରା ମ୍ୟାରିନେଟ୍ କରିବେ। ଶୁଭମ, ବାହାରି ଆସିଲ। ଆପଣ ଦେଖିପାରୁଥିବେ ଏବେ ହାଲକା ଧଣିଆ ପତ୍ରକୁ ତାର ଉପରେ ଘାଣ୍ଟି ଦେଲେ ଶୁଭମ ସ୍ନେପ୍। ତାପରେ ସାର୍ ଆଉଥରେ ତାକୁ ପୁରା କଟର କଟର କରିଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ପେଶାଲ ଚିଲିକା କଙ୍କଡ଼ା ଝୋଳ। ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ବାଡ଼ି ଖାଇବା, ତାପରେ କହିବା କୋଉ ଭଳିଆ ହେଇଛି। ଏବେ ହାଲକେଇକି ତରକାରୀ ରହିଗଲା। ତରକାରୀ ରହିଲା ପରେ ଏବେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲୁଛି। ମିଷ୍ଟର ଦୀପକ ସେନାପତି ଆମର, ଆପଣମାନେ ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ବି ସେ କଥା ହେଉଥିଲେ, ଏ ଭିଡ଼ିଓରେ ବି କଥା ହେଉଛନ୍ତି। ପୁରା ସେଇ ଦିନରୁ କଥା ହେଇছে, କାନରେ ଫୋନ୍ ରହିଛି ରହିଛି ଆଉ ବାହାରୁନି। ତଥାପି ତାଙ୍କ ମନରେ ଟିକେ ବୋଲି ଗର୍ବ ନାହିଁ। ଏବେ ବାଡ଼ି ଚାଲିଲେ। ଆମେ ହାଲକା ଷ୍ଟାଇଲ୍ ମାରିବା ପାଇଁ ପିଆଜ ଟିକେ ନେଇଯାଇଛେ। ତ ଏବେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି। କଣ ବାଡ଼, ଯିଏ ହଉ ଜଣେ ବାଡ଼, ଯିଏ ହଉ ଜଣେ ଜଣେ ବାଡ଼, ଜଲ୍ଦି ଜଲ୍ଦି ବାଡ଼। ମିଷ୍ଟର ଦୀପକ ସେନାପତି ବାଡ଼ା ଷ୍ଟାର୍ଟ କରିଦେଲେ। ତ ସବୁ ଏଇଖିଣା ଗୋଟେ ଗୋଟେ ବାଇଟ୍ ନେଇ ସାରିଲେଣି। ଚାଲ ସମସ୍ତଙ୍କୁ ମୋର ଟିକେ ଶୁଣି ନେବା କୋଉ ଭଳିଆ କ'ଣ ଟେଷ୍ଟ ହେଇଛି। ପ୍ରଥମେ ଆମେ ଯିବା ଆମର ମେନ୍ ରୋଷେଇଆ ଗଡ଼ୁଭାଇଙ୍କ ପାଖକୁ। ଗଡ଼ୁଭାଇ, ଟିକେ କୁହନ୍ତୁ କୋଉ ଭଳିଆ କ'ଣ ଆପଣଙ୍କ ରେସିପି, ଆପଣ ଏତେ କଷ୍ଟ କରି ବନେଇଲେ, କୋଉ ଭଳିଆ କ'ଣ ହେଇଛି?
ଆପଣ ଦେଖିପାରୁଥିବେ, ଏତେ ବଡ଼ ଗୋଡ଼ ବି ମୁଁ ଛାଡ଼ୁନାହିଁ, ତ ଆପଣ ବୁଝିଯିବେ।
ଟେଷ୍ଟଟା କୁହନ୍ତୁ, ଟେଷ୍ଟଟା କୋଉ ଭଳିଆ କ'ଣ? ଆପଣ ତ ଦିଟା ସବୁବେଳେ ଏଇ ଅସମ ଭାଇଟେ, ଓଡ଼ିଆରେ କୁହ କିଛି।
ଓଡ଼ିଆ ଶୁଣିବାକୁ ଚାହୁଁଛନ୍ତି, ପଣ୍ଡା ବାବା ପାଖକୁ ଯାଆନ୍ତୁ।
ତାହେଲେ ଠିକ୍ ଅଛି, ସେ ତାଙ୍କର ଟିକେ ଓଡ଼ିଆରେ ନଲେଜ କମ୍ ଅଛି। ତ ଏବେ ଆମେ ଯିବା ପଣ୍ଡାଙ୍କ ପାଖକୁ। ପଣ୍ଡା ବ୍ରୋ, ଟେଲ୍ ସମଥିଙ୍ଗ କି ଆପଣ ଏତେ କଷ୍ଟ କରିକି ସୁଦୂର ଚିଲିକାରୁ ଆମ ପାଇଁ କଙ୍କଡ଼ା ଆଣିଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଏବେ ଆପଣ କୁହନ୍ତୁ କୋଉ ଭଳିଆ କ'ଣ ଟେଷ୍ଟ କରିଛନ୍ତି ଆପଣ ବଡ଼ ରୋଷେଇଆ?
ପୁରା ବଢ଼ିଆ।
मज़ा आया।
ପୁରା ବଢ଼ିଆ ମାନେ ଆପଣ କେତେରୁ 10ରୁ କେତେ ରେଟିଂ ଦେବେ? ଆପଣଙ୍କୁ ତ 10ରୁ 8 ମିଳିଥିଲା କାଲି ନଟଖଡ଼ି ଚିକେନ୍ ପାଇଁ ଆରଥର।
11।
10ରୁ 11 ଦେବେ। ଯାହା ହଉ, ସେ ଜଣାପଡ଼ୁଛି ସେ ବହୁତ ପବନ କରୁଛନ୍ତି ଏଥିମଧ୍ୟରେ। ଛାଡ଼ନ୍ତୁ, ଯାହା ହଉ, ସେ ତାଙ୍କ କହିବା ଅନୁସାରେ ତରକାରୀଟି ବି ଭଲ ହେଇଛି। ଆଉ ଏବେ ଆମେ ଯିବା ମିଷ୍ଟର ଦୀପକ ସେନାପତିଙ୍କ ପାଖକୁ। ଦୀପକ ସେନାପତି, ଆପଣ ବି କୁହନ୍ତୁ ଚିକେନଟା କୋଉ ଭଳିଆ ହେଇଛି?
ଚିକେନ ଏତେ ଭଲ ହେଇଛି, ଗୁଡ ଭାଇ ବଡ଼ ଗୁଡ଼ ଖାଉଛନ୍ତି, ମୁଁ ତା ମଝି ଗୁଡ଼ଟା ଖାଉଛି। ମଝି ଗୁଡ଼ ବି ବରାବର।
ଭାଇ କଙ୍କଡ଼ା କରୁ କରୁ ଭୁଲରେ ଚିକେନ ବି କରିଦେଇଛନ୍ତି। ଦୀପକ ସେନାପତି ଚିକେନ ବି ଛାଡ଼ୁନାହାନ୍ତି, ଖାଇ ଦେଇଛନ୍ତି।
ମଝି ଗୁଡ଼।
ମଝି ଗୁଡ଼ ବି ଖାଇ ଦେଇଛନ୍ତି। ତ ଏବେ ଆମେ ଯିବା ଆମର ନୂତନ ମେମ୍ବର ମିଷ୍ଟର ଶୁଭମ ସାହୁଙ୍କ ପାଖକୁ। ଶୁଭମ ସାହୁ, ଆପଣ ବି କୁହନ୍ତୁ ଆପଣଙ୍କୁ କଙ୍କଡ଼ା ତରକାରୀଟା କୋଉ ଭଳିଆ ଲାଗିଛି? ଆପଣ ତ 3 ବର୍ଷ 3 ମାସ ତଳେ କହୁଥିଲେ ଆପଣ କଙ୍କଡ଼ା ଖାଇନାହାନ୍ତି ବୋଲି ଟୋଟାଲ। ଏବେ ଆପଣ କୁହନ୍ତୁ।
ଏତେ ଭଲ ଯେ ଭୋକ ସମ୍ଭାଳି ହଉନି ଭାଇ, ରୁହ, ଖାଇଦିଏ, ତାପରେ ପଚାରିବ।
ଯାହା ଜଣାପଡ଼ୁଛି ଏବେ ସବୁ ଭୋକିଲାରେ ଅଛନ୍ତି, କେହି କିଛି କହିପାରୁନାହାନ୍ତି। ତ ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଆମର ଚ୍ୟାନେଲରେ ସବସ୍କ୍ରାଇବର ବହୁତ କମ୍ ମାତ୍ରାରେ ଅଛନ୍ତି। ତ ଯେଉଁମାନେ ଦେଖୁଛନ୍ତି, ଦୟାକରି ଯଦି ସବସ୍କ୍ରାଇବ୍ କରିପାରିବେ ତାହେଲେ ଆମେ ଆପଣଙ୍କ ପାଖରେ ଚିର ଋଣୀ, ଚିର ଉପକୃତ ହୋଇ ରହିବୁ। ତ ଗଡ଼ଭାଇ, ଏବେ ଭିଡ଼ିଓର ଏଣ୍ଡଟା ଟିକେ କୁହନ୍ତୁ, କ'ଣ ଭିଡ଼ିଓ ଲାଇକ୍ କରିବା ପାଇଁ କିଛି କୁହନ୍ତୁ।
ଆପଣ ଦେଖିକି ଘରେ ଭଲ ଭାବରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ଆପଣ କମେଣ୍ଟ କରି ଆମକୁ କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ।
ଆଉ ଭିଡ଼ିଓ ଲାଇକ୍ କରିବା ପାଇଁ ଟିକେ କୁହନ୍ତୁ।
ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଖୁସିରେ।
ଠିକ୍ ଅଛି, ଧନ୍ୟବାଦ।